ପରଟା ହେବ, ଅଟା ବେଲିକି, ମାନେ ଅଟା ଦଳିକି ତାପରେ ପରଟା ହେବ। ତାପରେ ଛତୁ ଅଛି ଏଥିରେ, ବଟନ୍ ଛତୁ। ତାପରେ କ୍ୟାପ୍ସିକମ୍, ଗାଜର, ବିଟ୍, ବିନ୍ସ, ଲଙ୍କା, ତାପରେ ପିଆଜ, ଆଳୁ, ଏତିକି ସବୁ ମିଶେଇକି ଆଜି ମୁଁ ଚିଲି କରିବି, ମାନେ ମିକ୍ସ ଚିଲିଟା କରିବି, ଦେଖିବେ। ତାପରେ ଏଥିରେ ଅଛି ମସଲା ଯେ ଏତେ ଗୁଡ଼ିଏ ହେବନି, ଏଥିରୁ ଅଳ୍ପ ଟିକେ ମସଲା ପଡ଼ିବ। ତ ମୁଁ ନେଇ ଆସିଛି ଫ୍ରିଜରୁ। ଦେଖନ୍ତୁ, ଅଲରେଡ଼ି ସବୁ କଟା ହେଇଛି। ମୁଁ ଗାଜରକୁ, ବିଟ୍କୁ ସବୁ କାଟି ନେଇଛି। ଦେଖନ୍ତୁ, ଗାଜର, ବିଟ୍ ସବୁ ମୁଁ କାଟି ଦେଇଛି। ଏଗୁଡ଼ାକୁ ମୁଁ ମାନେ ସାହାଯ୍ୟରେ କୋରିକି ଚୁନା କରିଦେଇଛି ଗାଜର। ଆଉ ଏଇଟା ହେଲା ଛତୁ, ଆଳୁ ସବୁ। ଦେଖନ୍ତୁ,
ଅଲରେଡ଼ି କରେଇ ବସିଛି। ଅଲରେଡ଼ି ମୁଁ ତେଲ ଆଉ ସୋରିଷ ପକାଇଛି। ତାପରେ ପିଆଜ ଦେବା। ପିଆଜ ଦେଇଦେଇଛି। ପିଆଜକୁ କେମିତି କଟା ହେଇଛି ଦେଖନ୍ତୁ। ଅଳ୍ପ ଟିକେ ଭାଜିଦେବେ। କେମିତି ପଡ଼ୁଛି ଏଇ ମୋର ବନେଇକି, ମାନେ ଏଇଟା ହେଉଛି ମୋର ଅଟା ବି ଦଳା ହେବ, ରୁଟି ହେବ, ଛତୁ ଅଳ୍ପ ଟିକେ ରଖିଦେଇଛି। ହେ ଭଗବାନ, ମୋ ଛୁଆ ଏଠି ଶୋଇଛି। ଛୁଆ ଶୋଇଛି ବୋଲି ଏ କାମଟା କରିହେଉଛି। ୟା ସାଙ୍ଗରେ କ୍ୟାପ୍ସିକମ୍ ଯେଉଁଟା ସିମଲା ପକାଇ ନେବେ। ତାପରେ ଦେଖନ୍ତୁ, ବିନ୍ସକୁ ପକାଇ ନେବେ। ଦେଖନ୍ତୁ, କିଛିଟା କଞ୍ଚା ଲଙ୍କା ମୁଁ ଏଗୁଡ଼ାକ ଆଗ ଫାଷ୍ଟ ପକାଇଲି, କାହିଁକି ନା ଏଗୁଡ଼ାର ସ୍ମେଲ୍ ଟିକେ ଅଲଗା, ମାନେ ଏଗୁଡ଼ା ଟିକେ ଭାଜି ହେଇଗଲେ ନା ଆକୁ ପକାଇଲେ ମାନେ ହେବ, ମାନେ ଆ ସ୍ମେଲ୍ଟା ଟିକେ ଚାଲିଗଲା ପରେ ତାକୁ ପକାଇ ନେବେ। ମୁଁ ଅଳ୍ପ ଭାଜିଲା ପରେ ବିଟ୍, ଗାଜର ପକାଇ ନେବି। ଅଳ୍ପ ଅଳ୍ପ ଗୋଟେ ମିନିଟ୍ ପାଇଁ ଛାଡ଼ିବେ। ତାପରେ କଟା ଯାଇଥିବା ଛତୁକୁ ପକାଇ ନେଉଛି। ବାକି ଏଇ ଚୁନା ଛତୁ ଅଛି, ଆଉ ହେଲା ଚୁନା ଗାଜର ଅଛି, ଆଳୁ ଅଛି। ଟିକେ ପରେ ମୁଁ ତାକୁ ଆଳୁ ପକାଇ ନେବି।
ଦେଖନ୍ତୁ, ମୁଁ ନେଇଛି ବାଦାମ ଆଉ କାଜୁ ଟିକେ ନେଇଛି। ନଥିଲେ ବି, ନ ନେଲେ ବି ତାକୁ ଚଳିବ। ଯେହେତୁ ମୋ ପାଖରେ ମୁଁ ଅଛି ତ ମୁଁ ନେଇଯାଉଛି। ୟାକୁ ମୁଁ ଚୁନା କରିକି ପାଣିରେ ରଖିଦେବି। ଦେଖନ୍ତୁ, ମୁଁ ୟାକୁ ଚୂନ କରିନି। ଏଇଟା ପୁରା ଶେଷରେ ପକାହେବ।
ଦେଖନ୍ତୁ, ଏବେ ମୁଁ ଛତୁ ଯେଉଁଟାକି ମୁଁ ରଖିଛି, ତାକୁ ଚୁନା କରିକି ତାକୁ ମୁଁ ପକାଇ ନେବି। ମୁଁ ଗାଜରକୁ ପକାଇ ନେଉଛି। ଏଇଟା ନର୍ମାଲ୍ ମସଲା ଯେମିତି ବାଟନ୍ତି ସେମିତି ବଟା ହେଇଛି, ତ ଖାଲି ପକାଇ ନେଉଛି 2 ଚାମଚ ମୁଁ। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ମାନେ ଲୁଣ ପକାଇ ନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ କୋର ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା ତ ମୁଁ ନେଇସାରିଛି। ଆଉ ଏଟାକୁ ମୁଁ ଶେଷରେ ପକାଇବି, ଯଦି ନଥିବ ବି ଚଳିବ। ଦେଖନ୍ତୁ, ଏ ପକାଇ ନେଇଛି। ରୁଟିରେ ଖିଆ ହେବ ତ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି, ମୁଁ ଅଳ୍ପ ଦେଇଦେବେ। ତାପରେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତା ଭିତରେ ମୁଁ ଅଟା ଦଳି ନେଉଛି। ତାପରେ ରୁଟି ହେବ, ଶେଷରେ ଏଇଟା ପଡ଼ିବ। ତାପରେ ମସଲା ଯାହା ଦରକାର ସେଇଟା ପଡ଼ିବ। ଏବେ ତାକୁ ମୁଁ ଘୋଡ଼ୁଣି 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଏବେ ପକାଇ ନେବା ନଡ଼ିଆ, ବାଦାମ, ଯେଉଁ ଚିନା ବାଦାମ ଆଉ କାଜୁ। ସବୁଠୁ ନିଆରା ବନଉଛି ମୁଁ, ଆପଣମାନେ ଦେଖନ୍ତୁ। ମୁଁ ମସଲାଟା ଏଭରେଷ୍ଟର ପକାଉଛି, ଗରମ ମସଲା। ତାପରେ ଏଭରେଷ୍ଟର ପକାଉଛି, ଏଭରେଷ୍ଟ ଚିକେନ୍ ମସଲା, ମଲ୍ଟିପୁଲ୍ କରି ପାଉଡ଼ର।
ଏବେ ଅଟା ଦଳିକି ରଖା ହେଇସାରିଛି। ଦେଖନ୍ତୁ, ୟାକୁ
ସେତିକି ସମୟରେ ମୁଁ ଚାହା ପିଇ ନେଉଛି। ଏବେ ଆମର ଚିଲି ରେଡ଼ି ହେଇସାରିଛି। ଦେଖନ୍ତୁ, ଏମିତି ବନାନ୍ତୁ। ଆଉ ଏମିତି ଭଲ ଭଲ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁକି, ଦେଖିବା ପାଇଁକି ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଟାଟା।